ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଲମଣ୍ଡା ଗଛ ରଖିଛନ୍ତି ନା କନିଆରୀ? ଦେଖନ୍ତୁ ତ କେତେ ଛୋଟ ଛୋଟ କନିଆରୀ କେତେ ଫୁଟିଛି। ମୋ ଠାକୁରଙ୍କୁ ଦେଇକି ମଧ୍ୟ ଏତେ ଫୁଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆପଣ ନିଶ୍ଚିତ ଭାବରେ ଗଛଟିର ଯଦି କେୟାର ନେବେ, ଆପଣ ଫୁଲ ଯଥେଷ୍ଟ ପାଇବେ। ଗଛଟି ମଧ୍ୟ ଏହିପରି ଭାବରେ ଗ୍ରୋଥ୍ ମଧ୍ୟ ହେବ। କେତେ ବଢ଼ିଆ ଗଛଟି ମଧ୍ୟ କ୍ରୋଟନ୍ ଗଛ ପରି ଲାଗୁଛି ନା? ଏଇ ଯେଉଁ ଗାମଲାଟି ଲଗେଇଛି, କଲର୍ ବାଲ୍ଟିରେ ଲଗେଇଛି, ବେଶୀ ବି ବଡ଼ ଗମଲାରେ ଲଗେଇନି, ତଥାପି ଫୁଲ ପ୍ରଚୁର ମାତ୍ରାରେ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେତିକି ତାର ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେବା। ମୁଁ କହିଛି ଆପଣଙ୍କୁ, ଯେତେବେଳେ ବି ଦେଖୁଛନ୍ତି ଶୁଖିଲା ପତ୍ର, ଶୁଖିଲା ଡାଳ, ଦେଖନ୍ତୁ ଏମିତି ଶୁଖିଲା ଡାଳ ବି ଏଗୁଡ଼ିକୁ ବି ମଧ୍ୟ କାଢ଼ି ନେବା ଉଚିତ। ଆପଣ ଏହିପରି ଭାବରେ ଏଗୁଡ଼ିକ କାଟି ନେବେ। ଶୁଖିଲା ଡାଳ ବି ଥିଲେ ରଖିବେନି, କାହିଁକି ଗଛଟିରେ ଶୁଖିଲା ଡାଳ ବି ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ହେଇଯିବ। ସେଥିପାଇଁ ଆପଣ ଶୁଖିଲା ଡାଳ ମଧ୍ୟ ରଖନ୍ତୁନି। ଯେତିକି ଶୁଖିଲା ଡାଳ ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଡାଳ ଗୁଡ଼ିକୁ ମୁଁ ମଧ୍ୟ କାଢ଼ି ନେଉଛି। ଆପଣ ଯେତେ ଗଛଟିକୁ ପରିଷ୍କାର ରଖିବେ, ଆପଣ ଗଛଟିରେ ଲାଗିବେ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଫୁଲ ଦେଇକି ଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ୁଛି ଗୋଟେ ପରେ ଗୋଟେ ଆଡ଼କୁ ସାଇଡ଼୍ କରି କରିକି ଯେତିକି ଶୁଖିଲା ଡାଳ। ଫ୍ରେଣ୍ଡସ୍, ଗୋଟେ ବି ଶୁଖିଲା ଡାଳ ରଖନ୍ତୁନି, ଗଛଟି ଭଲ ହେବନି। ଆପଣ ଯେତେ ଶୁଖିଲା ଡାଳ ପତ୍ର ସବୁ କାଢ଼ି ନେବେ, ସେତେ ଭଲ ଗଛଟି ଗ୍ରୋଥ୍ ହେବ। ଗ୍ରୋଥ୍ ତା'ର ରୋକିବାକୁ ଦେବନି। ଦେଖନ୍ତୁ ଯେତିକି ଶୁଖିଲା ଡାଳ, ଦେଖନ୍ତୁ କେତେ ଥିଲା ଶୁଖିଲା ଡାଳ। ମୁଁ ତ ଆଣିନି କଇଁଚି, ମୋ ହାତରେ ହିଁ କଟ୍ କରି ନେଉଛି। ଏଇଠି ହାତରେ ବି ହେଇପାରିବ, ବହୁତ ସ୍ମୁଥ୍ ଡାଳ ୟାର। ମୋଟା ବଡ଼ ବଡ଼ ଯେଉଁ ଆଲାମାଟା ଅଛି ସେଇଟାରେ କରିହେବନି, ତାକୁ କଇଁଚି ଦରକାର। କିନ୍ତୁ ଏଇଟାରେ ଆପଣଙ୍କର ହାତରେ ହିଁ ହେଇପାରିବ, କଟ୍ କରିପାରିବେ। ପୁରା ସ୍ମୁଥ୍ ୟାର ବଡ଼ିର ପାର୍ଟ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଶୁଖିଲା ଅଛି, ବର୍ତ୍ତମାନ କେତେ ଶୁଖିଲା ଥିଲା ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁଗୁଡ଼ିକ ଏହିପରି ଭାବରେ କାଟି ନେବି। ଯେତେ ଆପଣ ସଫା କରିବେ ଗଛଟିକୁ, ଯେମିତି ଆପଣ ନଡ଼ିଆ ଗଛଟି ରଖିଛନ୍ତି, ନଡ଼ିଆ ଗଛର ବାହାଙ୍ଗା କାଟୁଛନ୍ତି, ତାକୁ ଗୋଟେ 3-4 ମାସକୁ ନହେଲେ ନଡ଼ିଆ ଆସିବନି। ସେହିପରି ସବୁ ଗଛ ଫ୍ରେଣ୍ଡସ୍, ଆପଣ ଟିକେ ନିଶ୍ଚିତ ଭାବରେ ତାକୁ ସଫା କରିବେ, ତାକୁ ତାର କେୟାର ନେବେ, ତାକୁ ଫର୍ଟିଲାଇଜର୍ ଦେବେ, ପାଣି ଦେବେ, ତାହେଲେ ଗଛଟିରେ ଆପଣଙ୍କର ନିହାତି ଭାବରେ ଭଲ ଫୁଲ ଆସିବ, ଭଲ ଗଛଟି ଗ୍ରୋଥ୍ ହେବ, ଏହିପରି ହେବ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଶୁଖିଲା ଡାଳ ବର୍ତ୍ତମାନ ମୁଁ କାଟି ନେଉଛି, ହାତରେ ହିଁ ଭାଙ୍ଗି ନେଉଛି। ଦେଖନ୍ତୁ, ଯେତିକି ଯେତିକି ଅଛି ସବୁଆଡ଼େ ଦେଖି ଦେଖିକି କାଢ଼ିବେ। ପତ୍ର ମଧ୍ୟ, ଶୁଖିଲା ପତ୍ର ମଧ୍ୟ କାଢ଼ି ନେବେ। ଆପଣ ଖାଲି ଭାବିବେ ଯେ ଫର୍ଟିଲାଇଜର୍ ଦେଇଦେଲେ ଗଛଟି ଭଲ ହେବ। ନାଇଁ ଫ୍ରେଣ୍ଡସ୍, ସବୁ ଦରକାର ତାର। ଗଛଟି ସଫା କରିବା ନିହାତି ଦରକାର ଆପଣଙ୍କର, ନଚେତ ଗଛଟିରେ ଫଙ୍ଗସ୍ ଲାଗିବ, ଆପଣଙ୍କର ଗଛର ବ୍ରାଞ୍ଚେସ୍ ହେବନି। ଯଦି ଶୁଖିଲା ଡାଳ ରହିବ, ଆପଣଙ୍କର ଗଛଟିରେ ବ୍ରାଞ୍ଚେସ୍ ହେବାକୁ ଦେବନି। ସେଥିପାଇଁ ଆପଣ ଶୁଖିଲା ଡାଳ ଗୁଡ଼ିକୁ ନିହାତି ଭାବରେ କାଟିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଶୁଖିଲା ଡାଳ ଗୁଡ଼ିକୁ କାଢ଼ି ନେଲି। କେତେ ଡାଳ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଥିଲା। ଆଉ ଯାହା ବି ଆପଣଙ୍କର ବି ପତ୍ର ଅଛି, ଶୁଖିଲା ପତ୍ର ଆପଣ ବି ମୂଳରୁ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏଗୁଡ଼ିକ ମଧ୍ୟ ଲିଫ୍ କମ୍ପୋଷ୍ଟ ହେଇପାରିବ। ଶୁଖିଲା ପତ୍ର ହେଇଥିଲେ ପରେ ବି ଦେଲେ ବି ହେବ। ଏଇଠି ମୁଁ ଦେଇଥିଲି ଶୁଖିଲା ପତ୍ର ତାର ଯେତିକି ଶୁଖି ଯାଇଥିଲା, କାହିଁକି ନା ମଲଚିଂ ହେବା ପାଇଁ, କେବଳ ଖରାରୁ ରକ୍ଷା ପାଇବ ଗଛଟି, ସେଇଥିପାଇଁ ମୁଁ ଦେଇଥିଲି। ଏବେ ମୁଁ କାଢ଼ିକି ଆଉଥରେ ତାର କେୟାର ନେବି, ପୁଣି ଦେଇନେବି ସେଇ ପତ୍ର ଗୁଡ଼ିକୁ, କାହିଁକି ଖରା ଦାଉରୁ ରକ୍ଷା ପାଇବ ଗଛଟି। ନହେଲେ ଗଛଟି ବି ମଧ୍ୟ ବହୁତ ସୂକ୍ଷ୍ମ ଗଛ। ଏଇଠି ମଧ୍ୟ ଆପଣଙ୍କର ଗଛଟି ଖରା ଦିନେ ଝାଉଁଳି ଯିବାର ବହୁତ ସମ୍ଭାବନା। ସେଥିପାଇଁ ଏଇ ପତ୍ର ଗୁଡ଼ିକୁ ମୁଁ ଦେଇଥିଲି। ଆଉଥରେ କେୟାର ନେଲା ପରେ ବି ମଧ୍ୟ ଆଉଥରେ ଏ ପତ୍ର ଗୁଡ଼ିକୁ ମୁଁ ଦେଇନେବି ଉପରେ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଡାଳ ଶୁଖିଥିଲା ସବୁଗୁଡ଼ିକୁ ମୁଁ କାଢ଼ି ନେଲି, ସଫା ହେଇଗଲା ଗଛଟି। ବର୍ତ୍ତମାନ ଆମେ କେୟାର ନେବା କେମିତି, ଆଉ କ'ଣ କେୟାର ନେବା ଦେଖନ୍ତୁ। ୟାର ପାଇଁ ଆମେ କ'ଣ କରୁଛେ ବର୍ତ୍ତମାନ, କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ପତ୍ର ଯେଉଁ ରଖିଥିଲି ଉପରେ ମଲଚିଂ କରିକି, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ବର୍ତ୍ତମାନ ଆମେ କୋଡ଼ା ଖୋସା କରିବା। ଏଇ ଯେଉଁ ବ୍ରାଞ୍ଚେସ୍ ଚେର ଛିଡ଼ି ଯାଉଛି, ଆପଣ ଭାବୁଥିବେ ବ୍ରାଞ୍ଚେସ୍ ଚେର ଛିଡ଼ିଯିବ, ଗଛଟି ଖରାପ ହେଇଯିବ। ନାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ବି ଦେଖାଉଛି, ବ୍ରାଞ୍ଚେସ୍ ଚେର ଛିଡ଼ିଲେ କିଛି ବି ଅସୁବିଧା ନାହିଁ। ଆଉଥରେ ଏବେ ମାଟିଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମାଟିଟିକୁ ମୁଁ କାଢ଼ି ନେବି। ଏବେ ତ କୋଡ଼ା ଖୋସା କଲି। କୋଡ଼ା ଖୋସା କଲା ପରେ ଆମେ ମାଟିଟିକୁ କାଢ଼ି ନେବା। ଯେହେତୁ ଆମେ ପକାଇବା କିଛି ଫର୍ଟିଲାଇଜର ତଳେ ଦେବା, ଅତି ଜଲ୍ଦି ଏମିତି ହେଲେ ଅତି ଜଲ୍ଦି ଗଛଟି ଗ୍ରହଣ କରିବ ଆଉ ଗଛଟିରେ ଜଲ୍ଦି ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ମୁଁ କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ମାଟି ମଧ୍ୟ କାଢ଼ି ନେଉଛି। କୋଡ଼ା ଖୋସା କଲା ପରେ ଆପଣ ମାଟିଟିକୁ ଏପରି କାଢ଼ି ନେବେ। ବର୍ତ୍ତମାନ ମୁଁ ମାଟି କାଢ଼ି ନେଲି, ସାଇଡ଼୍ କରିନେବି ଗଛଟିକୁ। ବର୍ତ୍ତମାନ ଦେଖନ୍ତୁ କେତେ ବ୍ରାଞ୍ଚେସ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଛି। ବର୍ତ୍ତମାନ ଆମେ କ'ଣ କ'ଣ ନେବା ୟାର ପାଇଁ? ଆମେ ନେବା କିଛି, ଏବେ ଆମେ କିଛି ଗୋବର ଖତ ନେବା। ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ ଗୋବର ଖତରେ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଗ୍ରୋଥ୍ ଆସିଲେ ତ ଫ୍ରେଣ୍ଡସ୍ ଗଛରେ ଫୁଲ ଆସିବ, କଢ଼ ଆସିବ। ଆପଣ ଗୋବର ଖତ କିଛି ନେବେ। ବର୍ତ୍ତମାନ ଗୋବର ଖତ ନେଲି, ଆଉ କିଛି ନେବା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି, ନିମ୍ବ ପିଡ଼ିଆଟି ଯଦି ଦେଉଛନ୍ତି ଗଛଟି ସୁସ୍ଥ ରହିବ ଫ୍ରେଣ୍ଡସ୍, ଫଙ୍ଗସ୍ ହେବା ପାଇଁ ଦେବ ନାହିଁ। ଗୋଟେ ଚାମଚ ନିମ୍ବ ପିଡ଼ିଆ ଦେବା। ଆଉ ମଧ୍ୟ କିଛି ଦେବା କ'ଣ ନା ସିଉଡ଼ି ଖତ। ଏଇ ସିଉଡ଼ି ଖତଟି ଫ୍ରେଣ୍ଡସ୍ ଦେଲେ ଆପଣଙ୍କର ଗଛରେ ଭରପୁର ମାତ୍ରାରେ ଫୁଲ ଆସିବ। ଆଉ ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ସଲଫର ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ବହୁତ ଭଲ ପ୍ରୋଟିନ୍ ଯୋଗାଇବ। ଆଉ ଏଇଠି ମଧ୍ୟ ଦେବା ଫ୍ରେଣ୍ଡସ୍। ଏଇଠି ହେଉଛି କ'ଣ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଦେଲେ ଆପଣଙ୍କର ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଦେଲେ ଆପଣଙ୍କର ଗଛଟିରେ ଭଲ ଗ୍ରୋଥ୍ ଆସିବ। ଏଥିରେ ମଧ୍ୟ nitrogen, phosphorus, sulphur, zinc, potassium ବହୁତ ପରିମାଣରେ ଅଛି। ଏଇଠି ଯଦି ଦେବେ ଆପଣଙ୍କର ଗଛରେ ଭରପୁର ହୋଇ ଫୁଲ ଆସିବ ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ। ବର୍ତ୍ତମାନ ମୁଁ କିଛି ସୋରିଷ ପିଡ଼ିଆ ମଧ୍ୟ ଦେଇନେଲି। କ'ଣ କ'ଣ ଦେଲି? ଗୋବର ଖତ ଦେଲି, ଆଉ ସିଉଡ଼ି ଦେଲି, ନିମ୍ବ ପିଡ଼ିଆ ଦେଲି, ସୋରିଷ ପିଡ଼ିଆ ଦେଲି। ଏତିକିକୁ କ'ଣ କରିବେ ଆପଣ? ମିଶାଇ ନେବେ। ଏଇ ଜିନିଷ କ'ଣ ନା ଗୋବର ଖତ, ସୋରିଷ ପିଡ଼ିଆ ଆଉ ନିମ୍ବ ପିଡ଼ିଆ ଆଉ ଦେଲି ସିଉଡ଼ି। ଏଇ ଚାରୋଟି ଖତକୁ ଯଦି ମିଶାଇକି ଆପଣ ଏଇଥିରେ ଦେଇନେବେ ଫ୍ରେଣ୍ଡସ୍, ଏଇ ଆଲାମଣ୍ଡା ଯାହା କୁହନ୍ତି କନିଆରୀ ଗଛରେ ଆପଣଙ୍କର ଭରପୁର ମାତ୍ରାରେ ଫୁଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏ ମିକ୍ସଚର ଖତଟିକୁ ମୁଁ ମିଶାଇକି ବର୍ତ୍ତମାନ ଦେଇ ନେଉଛି ଗମଲାଟିରେ। ମୂଳରେ ମୂଳରେ ଆପଣ ଦେଇନେବେ। ଯେଉଁ କୋଡ଼ା ଖୋସା କରିକି ମାଟିଟି କାଢ଼ିଛନ୍ତି, ଚାରିପଟ ଯାକ ପକାଇ ନେବେ। ଦେଖନ୍ତୁ, ଏହିପରି ଭାବରେ ପକାଇ ନେଲେ। ଏବେ କ'ଣ କରିବେ ନା ସବୁଆଡ଼େ ଟିକେ ଟିକେ ଏମିତି ଖେଳେଇ ନେବେ। ଖେଳେଇକି ମାଟିଟିରେ ଟିକେ ମିଶାଇ ନେବେ। ବର୍ତ୍ତମାନ ମିଶାଇ ନେଲେ। ଏବେ କ'ଣ କରିବା? ଯେଉଁ ମାଟିଟି ଆମେ କାଢ଼ିଥିଲେ ତା ମୂଳରୁ, ମାଟିଟି ଯେଉଁ କାଢ଼ିଥିଲେ ସେ ମୂଳରୁ, ଆପଣ କ'ଣ କରିବେ? ସେଇ ମାଟିରେ ସେଇ ମାଟିଟିକୁ ଆପଣ ପୁନର୍ବାର ଦେଇନେବେ ତା ଉପରେ। ଦେଖନ୍ତୁ, ମୁଁ ପକେଇଲି ଫର୍ଟିଲାଇଜର। ଯେଉଁ ଫର୍ଟିଲାଇଜର ତ ପକେଇଲି ଆପଣଙ୍କୁ ଦେଖେଇଲି। ଆପଣ ସେ ଫର୍ଟିଲାଇଜର ପକେଇ ସାରିକି ଆପଣ ଯେଉଁ ମାଟିଟି କାଢ଼ିଥିବେ ତା'ର ମୂଳରୁ, ସେଇ ମାଟିଟିକୁ ପୁନର୍ବାର ଦେଇନେବେ। ଦେଖନ୍ତୁ, ଏଇଠି ଦେଇନେଲେ କ'ଣ ହେବ ନା ତଳେ ରହିଗଲା ଫର୍ଟିଲାଇଜର, ଉପରେ ରହିଲା ମାଟିଟି। ଆପଣଙ୍କର ଅତି ଜଲ୍ଦି ସେ ବ୍ରାଞ୍ଚେସ୍ ଚେର ଗୁଡ଼ିକ ନେଇ ପ୍ରୋଟିନ୍କୁ ସିଏ ପହଞ୍ଚେଇ ଦେବ ଗଛର ଶାଖା ପ୍ରଶାଖାରେ। ତାହେଲେ ଆପଣଙ୍କର ଗଛରେ nitrogen, phosphorus, calcium, sulphur, zinc ଭରପୁର ମାତ୍ରାରେ ଆସିବ। ଆଉ ରହିଲେ ସେ କ'ଣ ହେବ? ଗଛଟିକୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବାକୁ ଦେବ। ସେଥିପାଇଁ ଆପଣ ଏହିପରି ଭାବରେ ନିହାତି ଭାବରେ କେୟାର ନିଅନ୍ତୁ। ଆପଣଙ୍କର ଗଛରେ ଦେଖିବେ ଶହ ଶହ ଫୁଲ ଆସିବ। ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଛି ନା? ଆପଣଙ୍କ ମନ ଛୁଇଁ ଦେଉଛି ନା? ଦେଖନ୍ତୁ କେତେ ବଢ଼ିଆ। ତାପରେ କ'ଣ କରିବା? ଯେହେତୁ ଖରା ଦିନ ଫ୍ରେଣ୍ଡସ୍, ଆମେ ଟିକିଏ ମଲଚିଂ ପ୍ରୋସେସ୍ରେ ଆମେ ଗଛଟିକୁ ରକ୍ଷା କରିନେବା। ଯେହେତୁ ଏ ଗଛଟି ବହୁତ ଜଲ୍ଦି ଶୁଖିଯାଏ, ଏଇଠି ଖରାରେ ତ ଗଛଟି ରଖିବେ ନିହାତି ଭାବରେ, ନହେଲେ ଗଛଟି ରୁଗ୍ଣ ହୋଇଯିବ। ଗଛଟିରେ ନିହାତି ଭାବରେ ଖରା ଦରକାର, 4-5 ଘଣ୍ଟା ଖରା ଦରକାର। ହେଲେ ପାଣି ଦେବେ ଗୋଟିଏ ଟାଇମ୍। ତାପରେ ଆପଣ କ'ଣ କରିବେ, ଶୁଖିଲା ପତ୍ର ଯଦି ରଖିଥିବେ ତାହେଲେ ଏଇ ଶୁଖିଲା ପତ୍ରକୁ ଆପଣ ଉପରେ ପକାଇ ନେବେ। ଶୁଖିଲା ପତ୍ରକୁ ଯଦି ପକାଇ ନେଉଛନ୍ତି ଉପରେ, ତାହେଲେ ଆପଣଙ୍କର ଗଛଟି ଶୁଖିବାକୁ ଦେବନି। ଗଛଟି ନହେଲେ ଶୁଖିଯାଏ ବହୁତ, ଏ ଗଛଟି ଶୁଖିଯିବ ଫ୍ରେଣ୍ଡସ୍। ସେଥିପାଇଁ ଯଦି ଶୁଖିଲା ପତ୍ର ରଖିଛନ୍ତି କିମ୍ବା କତା ରଖିଛନ୍ତି କିମ୍ବା ଡକୁ ରଖିଛନ୍ତି କିମ୍ବା ପାଳ ରଖିଛନ୍ତି, ଆପଣ ସେଗୁଡ଼ିକୁ ଆପଣ ଏମିତି ଉପରେ ପକାଇକି ମଲଚିଂ କରିନିଅନ୍ତୁ। କଲେ ଆପଣଙ୍କର ଗଛଟିରେ ଏତେ ଖରା ବି ଖାଇଲେ ବି ଆପଣଙ୍କର ଗଛଟି ଶୁଖିବନି। ଆଉ ଗୋଟିଏ ଟାଇମ୍ ପାଣି ଦେଇଦେବେ, ଉପରଓଳି ଦିଅନ୍ତୁ କିମ୍ବା ସକାଳେ ଦିଅନ୍ତୁ, ତାହେଲେ ଆପଣଙ୍କର ଗଛରେ ଏମିତି ଭରପୁର ମାତ୍ରାରେ ଏମିତି ଦେଖନ୍ତୁ ଗୁମ୍ଫା ଗୁମ୍ଫା ହେଇକି ଫୁଲ ଆସିବ, କଢ଼ ମଧ୍ୟ ଆସିବ, ଗୋଛା ଗୋଛା ହେଇକି ମଧ୍ୟ ଜଙ୍ଗଲ ଭଳି ଗଛଟି ହେଇଯିବ। ଆପଣଙ୍କର ଗଛଟି ଦେଖିଲେ ଆପଣ ପେଟ ପୁରିଯିବ, ଆପଣ ଖୁସି ହେବେ ଆଉ ଫୁଲ ମଧ୍ୟ ନେଇକି ଠାକୁରଙ୍କୁ ଦେବେ। ଆପଣଙ୍କର ଗଛଟି ଗାର୍ଡ଼େନକୁ ସୁନ୍ଦର କରେଇଦେବ, ଆପଣଙ୍କର ଉପଭୋଗ ମଧ୍ୟ ଭଲ କରିପାରିବେ ଗାର୍ଡ଼େନଟିକୁ ଦେଖିକି। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ଆପଣ ନିହାତି ଭାବରେ ଆଲମଣ୍ଡା ଗଛଟି ରଖନ୍ତୁ। ଯଦି ଆଣିନାହାନ୍ତି, କନିଆରୀ ଗଛ ବହୁତ ପ୍ରକାର ଅଛି, ରେଡ଼୍ କନିଆରୀ ଅଛି ଆଉ ଭାୟୋଲେଟ୍ କଲର୍ ଅଛି, ବଡ଼ ବଡ଼ କନିଆରୀ ୟେଲୋ କଲର୍ ଅଛି, ମୁଁ ଆପଣଙ୍କୁ ସେୟାର ବି କରିଛି, ଆଉ ରେଡ଼୍ କଲର୍ ବି ଅଛି। ଆପଣ ଯେଉଁ କଲର୍ ବି ଆଣିକି, ହ୍ୱାଇଟ୍ କଲର୍ ବି ଅଛି, ପିଙ୍କ କଲର୍ ବି ମୁଁ ଆଣିଥିଲି, ଆପଣଙ୍କୁ ଭିଡ଼ିଓ ଦେଇଛି। ଆଉ ଆପଣ ଯେଉଁଠି ହେଲେ ବି ରଖୁଛନ୍ତି ରଖନ୍ତୁ, କିନ୍ତୁ ଗାର୍ଡ଼େନରେ ଗୋଟିଏ ରଖନ୍ତୁ, ଆପଣ ବହୁତ ଫୁଲ ପାଇବେ ଆଉ ଗାର୍ଡ଼େନଟି ମଧ୍ୟ ସୌନ୍ଦର୍ଯ୍ୟରେ ଭରପୁର ହେଇଯିବ ଆଉ ଫୁଲ ମଧ୍ୟ ଠାକୁରଙ୍କୁ ଦେଇପାରିବେ। କ'ଣ କହୁଛନ୍ତି, ରଖିବେ ନା? ଯଦି ରଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଅନଲାଇନ୍ରୁ ହେଉ କିମ୍ବା ଆପଣଙ୍କର ସେ ଅଞ୍ଚଳରେ ନର୍ସରୀ ଥିବ, ନର୍ସରୀରୁ କିଣି ଆଣିକି ରଖନ୍ତୁ। ଏହିପରି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଅଜାଡ଼ି ହେଇପଡ଼ିବ ଆଉ ଆପଣଙ୍କର ଫୁଲ ତୋଳି ତୋଳିକି ଥକି ପଡ଼ିବେ। କ'ଣ କହୁଛନ୍ତି? ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।